ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏଇ ଅବସ୍ଥାରେ, ଓଡ଼ିଶାର ଗୃହ ବିଭାଗର ମନ୍ତ୍ରୀ ଯାଇକି ନିଜ ଆସନ ବଞ୍ଚେଇବା ପାଇଁ ଆଜ୍ଞା ଦିଲ୍ଲୀରେ। ପୁଣି ଗୋଟେ ଅଶୁଭ ଖବର। ମତେ ଲାଗିଲାଣି ଓଡ଼ିଶାରେ ମା ଭଉଣୀମାନଙ୍କ ପାଇଁ ଆଉ ଶୁଭ ସକାଳ ଆଉ ଶୁଭ ସନ୍ଧ୍ୟା ଆସୁନଥିବ। ବାଘମାରି ଅଞ୍ଚଳର ବେଗୁନିଆ ବୋଲଗଡ଼ରେ, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ବାଘମାରି ଅଞ୍ଚଳରେ 18 ତାରିଖ ଦିନ ଗୋଟେ ଦଳିତ ନାବାଳିକା ଝିଅଟିକୁ ଅପହରଣ କରିନେଲେ। 18 ତାରିଖ ଦିନ। 19 ତାରିଖ ଦିନ ତା ପରିବାର ଯାଇକି ଥାନାରେ ଏଫଆଇଆର ଦଉଛନ୍ତି ସେ ଝିଅ ମିଳୁନି ବୋଲି। ପୋଲିସ ଖୋଜାଖୋଜି କଲା ନାହିଁ। 20 ତାରିଖ ଯାଏଁ କିଛି ଖୋଜ ଖବର ସେ ଝିଅର ମିଳିଲା ନାହିଁ। ହଠାତ୍ 20 ତାରିଖ ଦିନ ଅଚେତ ଅବସ୍ଥାରେ ଏବଂ ଅତି ଗୁରୁତର ଏବଂ ସାଂଘାତିକ ଅବସ୍ଥାରେ ସେ ଝିଅ ଗୋଟେ ଜାଗାରୁ ମିଳିଲା, ସେଇ ପାଖାପାଖି ଅଞ୍ଚଳରୁ। ସାଙ୍ଗେ ସାଙ୍ଗେ ତାକୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠୁ ମଧ୍ୟ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ତାକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିକି 2 ଦିନ ହେଲା ଏ ସରକାର କ୍ୟାପିଟାଲ ହସ୍ପିଟାଲ ସଖୀ ଭିତରେ ଲୁଚେଇକି ଟ୍ରିଟମେଣ୍ଟ କରାଉଛି। ଯାହା ଖବର ପାଉଥିଲୁ, ଯୋଉ କଥା ମୁଁ ଆଜି ଆପଣଙ୍କୁ ସକାଳେ ବି କହିଥିଲି ଭିଡିଓ ମାଧ୍ୟମରେ, କାଲି ସକାଳେ ସେ ଝିଅ ଯେତେବେଳେ ଆସିଲା ତା କଣ୍ଡିସନ ଭଲ ନଥିଲା, ବାରମ୍ବାର ତାର ଚେତା ପଳଉଥାଏ। ଯାହା ଖବର ମିଳିଲୁ ବହୁତ ତାର ବ୍ଲିଡିଂ ହେଇଛି, ରକ୍ତସ୍ରାବ ହେଇଛି। ତାର ସ୍ୱାବ ଟେଷ୍ଟ କାଲି ରାତିରେ ବି ହଉଥିଲା। କାଲି ରାତିରେ ବି ଏମର୍ଜେନ୍ସି ହସ୍ପିଟାଲ ଯାଇକି ଯେତେବେଳେ ବହୁତ ରିପୋର୍ଟର ଭାଇମାନେ ପଚାରିଛନ୍ତି, ମିଡିଆ ଗଣମାଧ୍ୟମ ଯାଇଛି, ତାଙ୍କୁ କଥା ଲୁଚେଇବାକୁ ଚେଷ୍ଟା କରାଗଲା। ଯେହେତୁ ଦଳିତ ଏବଂ ନାବାଳିକା ଝିଅଟିଏ, ତାର ଆଇଡେଣ୍ଟିଟି ନ ଓପନ ହଉ ବୋଲି କାଲି ଆମେ ରହିଲୁ ଚିକିତ୍ସା ଦିନ, ଖବର ନଉଥିଲୁ କେମିତି କଣ ଅବସ୍ଥା ଅଛି। ଅବସ୍ଥା ବି ଭଲ ନାହିଁ। ସେ କଥା ଗଣମାଧ୍ୟମକୁ ଆଣିବାକୁ ଦିଆଗଲାନି। ଯୋଉ କଥା କିଛି ଟାଇମ ହେଲା ବିଜୁ ଜନତା ଦଳର ସଭାପତି ଜନମାନସର ନେତା ନବୀନ ବାବୁ ମଧ୍ୟ ଏଇନା ଟ୍ୱିଟ୍ କରିଛନ୍ତି, ଫେସବୁକରେ ପକେଇଛନ୍ତି। 6 ଜଣ ନାବାଳକ ଏବଂ ସାବାଳକ ମିଶିକି 6 ଜଣ ତାକୁ ଅପହରଣ କରିକି ଗଣଦୁଷ୍କର୍ମ କରିଛନ୍ତି। ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏଇ ଅବସ୍ଥାରେ, ଓଡ଼ିଶାର ଗୃହ ବିଭାଗର ମନ୍ତ୍ରୀ ଯାଇକି ନିଜ ଆସନ ବଞ୍ଚେଇବା ପାଇଁ ଆଜ୍ଞା ଦିଲ୍ଲୀରେ, ଗୃହମନ୍ତ୍ରୀ ଓଡ଼ିଶାର ଯାଇକି ନିଜ ଆସନ ଖଣ୍ଡକ ବଞ୍ଚେଇବା ପାଇଁ ଦିଲ୍ଲୀରେ, ଯୋଡ଼ା ଯାଇକି ଘୋଡ଼ା ବିରୁଦ୍ଧରେ ଫେରାଦ ହବା ପାଇଁ ଦିଲ୍ଲୀରେ, ଏବଂ ଓଡ଼ିଶାର ଶାସନ ବାଲି ଚୋରକୁ ଟେକି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।